ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 29/1/2026 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ସାମଗ୍ରୀ ଗୁଡ଼ିକ ସତର୍କତା ସହିତ ବ୍ୟବହାର କରେ। ୟେଲୋ କୋଡ଼୍ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ପାଣିରେ ବୁଡ଼ି ଯାଉଥିବା ଲୋକ ପାଇଁ ପ୍ରାଥମିକ ଚିକିତ୍ସା କ'ଣ କରିବା, ତା ଉପରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଖଦଡ଼ା ଓ ଚିକ୍କଣ ବସ୍ତୁର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି CG 2.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ପାଞ୍ଚଟି ଖଦଡ଼ା ଓ ପାଞ୍ଚଟି ଚିକ୍କଣ ବସ୍ତୁର ନାମ କୁହ। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ଆକୃତି ବ୍ୟବହାର କରି ଜଗନ୍ନାଥଙ୍କ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ଜିକେ କିଟ୍ରେ ଥିବା ବିଭିନ୍ନ ଆକୃତି ଗୁଡ଼ିକ ନେବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ଭିନ୍ନ ଭିନ୍ନ ବିଚାର, ଭାବ ଓ ଆବେଗକୁ କଳା ମାଧ୍ୟମରେ ପ୍ରକାଶ କରିପାରିବେ। ୟେଲୋ କୋଡ଼୍ ରହିଛି CG 12.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ବାକ୍ୟ ଶୁଣି ଆବେଗ ପ୍ରକାଶ କର। ଆମେ କିଛି ବାକ୍ୟ କହିବା, ସେମାନେ ହସ, କାନ୍ଦ, ରାଗ ଇତ୍ୟାଦି ମାଧ୍ୟମରେ ନିଜର ଆବେଗ ପ୍ରକାଶ କରିବେ। ମା ରାଗି ବାଡ଼େଇଲେ, ସେମାନେ କାନ୍ଦିବେ। ବାପା ତୁମ ପାଇଁ ଖେଳନା ଆଣିଲେନି, ସେମାନେ କାନ୍ଦିବେ। ଖେଳନା ଆଣିଲେ ଆଣିଲେ ହସିବେ, ଏଠି ହସିବେ। ଏଇଭଳି ଭାବରେ ଆବେଗ ପ୍ରକାଶ କରିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗ ଅକ୍ଷର ଲେଖିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ବାଲିରେ ଗ ଅକ୍ଷର ଲେଖା ଶିଖାଇବି। ଏଥିପାଇଁ TLM ରହିଛି ବାଲି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ମଧ୍ୟମ ସ୍ୱର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି, କୁକୁର ଭୁକିବା ଶବ୍ଦ ଶୁଣାଇବି। ମୋବାଇଲରୁ ଆମେ କୁକୁର ଭୁକିବା ଶବ୍ଦ ଶୁଣାଇବା ଉଚ୍ଚ, ମଧ୍ୟମ, ଧୀର ସ୍ୱରରେ। ସେଥିରୁ ମଧ୍ୟମ ସ୍ୱର ଚିହ୍ନଟ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ମୋବାଇଲ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ସଜାଇଛି। ବର୍ତ୍ତମାନ ଆମେ 29/1/2026 ଗୁରୁବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 26 ଦିବସ 5ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ମିଠା ଦୋକାନ, ଚିତ୍ର ସମ୍ପର୍କିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏଠାରେ ପିଲାମାନେ କ'ଣ କରୁଛନ୍ତି? ତୁମେ କେଉଁ କେଉଁ ମିଠା ଖାଇଛ? ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର। ଆମର ମିଠା ଦୋକାନ ପ୍ରଥମ ଶ୍ରେଣୀର ଚିତ୍ର ପୋଷ୍ଟରଟି ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଓ ଲିଖନ, ଏଡ଼େ ଏଡ଼େ ବଡ଼ ଅନୁସାରେ ଚନ୍ଦ୍ରବିନ୍ଦୁ, ଐକାର ମାତ୍ରାର ବ୍ୟବହାର ଜାଣିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 165 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 26 ଦିବସ 5ର ଦୀର୍ଘଉକାର ଓ ଋକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 101 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଉପଯୁକ୍ତ ମାତ୍ରା ଲଗାଇ ଲେଖ। ଆମେ କିଛି ଶବ୍ଦ ଦେଇଦେବା, ତାକୁ ଉପଯୁକ୍ତ ମାତ୍ରା ଲଗାଇକି ସେମାନେ ଲେଖିବେ। ଏଇଭଳି କିଛି ଶବ୍ଦ ଦେଇଦେବା, ସେମାନେ ଦୀର୍ଘଉକାର ଓ ଋକାର ମାତ୍ରା ଲଗେଇକି ଲେଖିବେ। ମୁଁ ଲେଖିଛି ମଳ, ସେମାନେ ଲେଖିବେ ମୂଳ। ଗହ ଲେଖିଛି, ସେମାନେ ଲେଖିବେ ଗୃହ। ଏଇଭଳି କିଛି କାର୍ଯ୍ୟ ଦେବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ମା ପରି ମୋର କିଏ ସେ ହେବ, କବିତା ମନେ ପକାଇ ପାଦ ପୂରଣ କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ହସଖୁସି।
ବହିର 171 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତାପରେ କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 5। ପ୍ରସଙ୍ଗ ରହିଛି ଜନ୍ମଦିନର ଉପହାର। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 155 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଏଡ଼େ ଏଡ଼େ ବଡ଼, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ୟେଲୋ କୋଡ଼୍ ରହିଛି ILM 4.11। ଶିକ୍ଷଣ କାର୍ଯ୍ୟ 1 ରହିଛି ସଂଖ୍ୟା କାର୍ଡ଼ ଦେଇ 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମାନ୍ୱୟରେ ରଖିବାକୁ କହିବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଆମର ଯାଦୁ ପେଡ଼ିରେ ଥିବା ସଂଖ୍ୟା କାର୍ଡ଼ ଗୁଡ଼ିକ ନେବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାତ୍ର ନେଇ ପାଣି ମାପିବା, ତରଳ ପଦାର୍ଥର ଅତ୍ୟାବଶ୍ୟକ ମାପର ଧାରଣା। ୟେଲୋ କୋଡ଼୍ ରହିଛି ILM 6.23। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 123 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ମାପର ପାତ୍ର। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 26, ଦିବସ 5, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି ILM 4.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 91 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 26, ଦିବସ 5, ଅଣମାନକ ଏକକ ବ୍ୟବହାର କରି ଆକଳନ କରିବ ଓ ମାପ କରିବ। ଏହାର ୟେଲୋ କୋଡ଼୍ ରହିଛି ILM 5.23। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 163 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ ପ୍ରତିଦିନ ପଞ୍ଚମ ସପ୍ତାହ କରିବା, ଏଇ ପଞ୍ଚମ ପିରିୟଡ଼ କରିବା। ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ, ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼। ତାପରେ କାର୍ଯ୍ୟ ରହିଛି ରାମର ସାଇକେଲ ଗପଟି ମଧ୍ୟ ପଢ଼ାଇବା। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 2, you ଆକୃତିରେ ବସାଇ ରାମର ସାଇକେଲ ଗପଟି କହିବି। ଏଥିପାଇଁ TLM ରହିଛି ଆମର ଗଳ୍ପ କାର୍ଡ଼। ରାମର ସାଇକେଲ ପ୍ରଥମ ଶ୍ରେଣୀର 11 ନମ୍ବର ଗଳ୍ପଟି ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗପରେ କିଏ କିଏ ଅଛନ୍ତି। ଆମର ପ୍ରଥମ ଶ୍ରେଣୀର 11 ନମ୍ବର ଗପଟି ଆଜି କହିବା, କହିକି ସେ ସମ୍ବନ୍ଧୀୟ ପ୍ରଶ୍ନ କିଛି ମଧ୍ୟ ପଚାରିବା। ରାମର ସାଇକେଲ। ରାମ ଖୁବ୍ ଜୋରରେ ସାଇକେଲ ଚଲାଉଥିଲା। ସେ ବଜାର ଭିତରେ ପଶିଲା। ଜଳଖିଆ ଦୋକାନୀ ତାକୁ ଅଟକାଇଲା, ରାମ ଅଟକିଲା ନାହିଁ। ପାନ ଦୋକାନୀ ତାକୁ ଅଟକାଇଲା, ସେ ଅଟକିଲା ନାହିଁ। ଲୋକମାନେ ଭାବିଲେ ରାମ ଅଟକୁ ନାହିଁ କାହିଁକି? ଏତିକି ବେଳେ ପାନ ଦୋକାନୀ ଦେଖିଲା ରାମର ଜେଜେ ଠେଙ୍ଗା ଧରି ଆସୁଛନ୍ତି। ପାନ ଦୋକାନୀ ବୁଝିଗଲା ସେ ରାମ ଉପରେ ରାଗିଛନ୍ତି। ଏଇଭଳି ଏ ଗପଟି ଥିଲା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ ଏଡ଼େ ଏଡ଼େ ବଡ଼, ଗଛ ଓ ଲତାର ନାମ ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଛକୁ ଗୋଲ, ଗଛର ନାମକୁ ଗୋଲ ଓ ଲତାର ନାମକୁ କୋଠରୀ କର। ଏଭଳି ଦେଇଦେବା। ନଡ଼ିଆ, କଖାରୁ, ଶାଳ, ଆମ୍ବ, କାକୁଡ଼ି, ପିଜୁଳି, ଜହ୍ନି, ପୋଟଳ। ଗଛର ନାଁକୁ ସେମାନେ ଗୋଲ ବୁଲେଇବେ, ଲତାର ନାଁକୁ କୋଠରୀ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 5ଟି ବଡ଼ ଗଛ ଓ 5ଟି ଲତା ଗଛର ନାମ ଲେଖ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ମା ପରି ମୋର କିଏ ସେ ହେବ, ମାଆଙ୍କ ଉପରେ କବିତାଟିଏ ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଆଙ୍କ ବିଷୟରେ ଭାବି କବିତାଟିଏ ଲେଖି ସଜାଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଗଳ୍ପ ଓ କବିତା, କବିତା ଓ ଗଳ୍ପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଜାଣିଥିବା ଗୀତ ଓ ଗପ ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଗୋଟିଏ ଗୀତ, ଗୋଟିଏ ଗପ ପ୍ରତି ପିଲା କହିବେ। ଏଥିପାଇଁ TLM ରହିଛି କବିତା ପୋଷ୍ଟର ଓ ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର 29/1/2026 ଗୁରୁବାର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।